ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୋ ସାଙ୍ଗରେ ୟୁଆନ୍ ବି ଅଛି। ତ କେମିତିକା କ'ଣ କଥା ହେଇପାରିବି ମୁଁ ନିଜେ ବି ଜାଣିନି। ସେ ତ ମଝିରେ ଖାଲି ଟଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଚଲେଇବ ତାର। ସୋନୁ, କ'ଣ ଟିକେ କହିଦିଅ ଆଉ ଯାଅ ସେପଟେ ବସ।
କୋଉଠି?
ସାଇଡ଼୍ରେ।
ତୁ ଯୋଉ କରୁଛୁ ସେଇଠି।
ହୁଁ।
Hello friends, good morning. ମୁଁ କାଲି ଯାଇଥିଲି ଚୁଟି କାଟିବା ପାଇଁକା ଲଣ୍ଡା ହେଇକି। ଆଉ ହଉଛି ଏଇଠି କ'ଣ, ଏଇଠି ମୋର ବୋଧେ ପାର୍ସଲ ମିଳିଛି, ଖୋଲିବାକୁ ପଡ଼ିବ। ଦେଖିବ ଏଇଠି କ'ଣ ଅଛି ଦେଖି।
ପଜଲ୍ ନାହିଁ ତୋର, ପଜଲ୍ ଅର୍ଡ଼ର ହେଇଛି, ଆସିନି। ଆସିଲେ ସେଇଟା ଦେଖାହବ। ଆଉ ତୋର ଏକ୍ଜାମ୍ କେମିତିକା କ'ଣ ଟିକେ କହିଦିଅ।
ମୋର କିଛି ଏକ୍ଜାମ ନାହିଁ।
ତୋର ଏକ୍ଜାମ୍ ଥିଲା, କ'ଣ କ'ଣ ସବୁ ଥିଲା?
କେତେବେଳେ?
କାଲି, ପହରଦିନ।
Math exam.
ଆଉ କ'ଣ ଏକ୍ଜାମ୍ ଥିଲା?
ଆଉ କ'ଣ? ମ୍ୟାଥ ପୂର୍ବରୁ।
ହଁ।
Math exam after.
Before.
Before.
English.
8।
ଆଉ କାଲି କ'ଣ ଅଛି? କାଲି କ'ଣ ଅଛି?
କାଲି ଏକ୍ଜାମ।
କୋଉ ଏକ୍ଜାମ୍?
କୋଉ ଏକ୍ଜାମ?
ୟୁଆନ୍ର ଏବେ ଏକ୍ଜାମ୍ ଚାଲିଛି। ତାର ଏଇଟା ଫର୍ଷ୍ଟ ଆସେସମେଣ୍ଟ। ଇଂଲିଶ ଆଉ ମ୍ୟାଥ୍ ସରିଗଲାଣି। ଆଉ ହେଉଛି ନେକ୍ସଟ ତାର ଜେନେରାଲ ଆୱାରନେସ୍ ଅଛି ଆଉ ଓରାଲ୍ ଅଛି, ସେୟା ହିଁ ହେବ। ଘରେ ଏକ୍ଜାମ୍ ତାର କିଛି ବି ହେଲେ ମୂଲ୍ୟ ନାହିଁ। ଅନଲାଇନ୍ ଏକ୍ଜାମ୍, ଛୋଟ ପିଲା ତ, ମାନେ ତାଙ୍କର ସ୍କୁଲରେ କହୁଛନ୍ତି କି ଛୁଆଙ୍କୁ ବସେଇକିନା ହିଁ ପଢ଼ାଅ, ସେମାନେ ଯାହା ଯେମିତି ଲେଖିବେ। ତ ପ୍ୟାରେଣ୍ଟସ୍ ତ ସେମିତି ଛୁଆଙ୍କୁ ଛାଡ଼ିକିନା ଯିବେ ହିଁ ନାହିଁ। କେତେବେଳେ ମ୍ୟୁଟ୍ ଅନମ୍ୟୁଟ୍ କି କେଉଁ କ୍ୱେଶ୍ଚନ୍ ବୁଝିପାରିବେନି, ସେମିତି ହେଇକିନା ଚାଲିଛି। ଏକ୍ଜାମ୍ର କିଛି ମୂଲ୍ୟ ନାହିଁ। ସାଇଡ଼୍ରେ ଯିଏ ଯାହା ବସୁଛନ୍ତି, କିଏ କିଏ ବତଉଛନ୍ତି, କିଏ କିଏ ଅନେଷ୍ଟଲି ଏକ୍ଜାମ୍ ଦେଉଛନ୍ତି, ସେମିତିକା ହେଇକିନା ହିଁ ହେଉଛି। ସ୍କୁଲକୁ ଗଲେ ସେଇଠି ହିଁ ଏକ୍ଜାମ୍ ଦେଲେ ସେଇଟା ହିଁ ଠିକ୍ ହେବ। ଏନିୱେ, ଚାଲିଛି କରୋନା, ଯେମିତି ଯାହା ହେବ। ଫର୍ଷ୍ଟ ଆସେସମେଣ୍ଟଟା ଏମିତିକା, ଆଉ ସେକେଣ୍ଡ ବେଳକୁ ଯଦି ସ୍କୁଲ ଖୋଲି ଯାଇଥିବ, ସେଇଠି ସ୍କୁଲରେ ଯାଇକିନା ଦେବ। ନହେଲେ ଏମିତିକା ଘରେ ଏକ୍ଜାମ୍ ହେଲେ କିଛି ମୂଲ୍ୟ ନାହିଁ ତା'ର। ଚାଲନ୍ତୁ, ଆଉ ମୁଁ ଆଜି ଦେଖେଇବି ମୋର ଗୋଟେ ଅର୍ଡ଼ର କରିଥିଲି ଫୋନ୍, ସେଇଟା ମୋର ଆସିଯାଇଛି ଫ୍ଲିପକାର୍ଟରେ ହିଁ। ଏବେ ସବୁ ଅଫର୍ ଚାଲିଛି ନା ସବୁଠି, ମାନେ ଫ୍ଲିପକାର୍ଟ, ଆମାଜନ୍ ସବୁଠି ଅଫର୍ ଚାଲିଛି। ଫୋନ୍ ମାନେ ମୁଁ ଆଜି ଯାଏଁ ହେଉଛି, ମାନେ ମୋ ବାହାଘର ବେଳେ ଭାଇ ମୋତେ ସାମସଙ୍ଗ ହିଁ ଦେଇଥିଲା। ତା ପରଠୁ ମୁଁ ଖାଲି ମୋଟୋ ହିଁ ୟୁଜ୍ କରିଚାଲିଛି। ଆଉ ଏବେ ବି ଯେଉଁଟା ୟୁଜ୍ କରୁଛି, ସେଇଟା ଯେଉଁ ଏତେ ମୁଁ ତ ସବୁ କିଛି କିଛି ବି ହେଲେ ମାନେ ଲ୍ୟାପଟପ୍ରେ କରୁନି। ସବୁ ମାନେ ଭିଡ଼ିଓ ଏଡ଼ିଟିଂ, ପୋଷ୍ଟ କରିବା, ୟୁଟ୍ୟୁବ୍, ସବୁ କିଛି ମୁଁ ସେଇ ଗୋଟେ ଫୋନ୍ରେ କରୁଛି। ତ ଏତେ କଲାବେଳକୁ ନା ତ ହ୍ୟାଙ୍ଗ ହେଇଯାଉଛି। ତ ସେଇଥିପାଇଁକା ଆଉ ଗୋଟେ ଫୋନ୍ ମୁଁ କହିଲି ଦରକାର ପଡ଼ିବ। ଆଉ ଗୋଟେ ଫୋନ୍ କେଉଁ ମୋମେଣ୍ଟରେ କ'ଣ ହେଇଯିବ। ଅଫର୍ ବି ଚାଲିଥିଲା, ସେ ଫୋନ୍ ବି ବହୁତ ଦିନ ବି ହେଇଗଲାଣି। ତ ସେଥିପାଇଁକା କହିଲି ଚାଲ ଗୋଟେ କିଣିଦେବା। ମୋଟୋର ଆଉ ଗୋଟେ କେଉଁ ମଡ଼େଲ୍ ମୁଁ ଜାଣିନି, ଗୋଟେ ୱେଟ୍ କରିଥିଲେ ହଜବେଣ୍ଡ କିଣିବା ପାଇଁକା, ବଟ୍ ସେଇଟା ଆସିଲାନି ଆଉ। ତ ସେଥିପାଇଁକା ଆଜି ଏଇଟା ସାମସଙ୍ଗ କିଣିଛନ୍ତି ସେ। ସେଇଟା ଆସିକି ପହଞ୍ଚି ଯାଇଛି। ସାମସଙ୍ଗ ଗ୍ୟାଲାକ୍ସି F22, ଏଇ ମଡ଼େଲଟା ହିଁ କିଣା ହେଇଛି। ତ ଆଜି ସକାଳେ ହିଁ ଆସିକି ପହଞ୍ଚିଲା। ଆର ପ୍ରାଇସ୍ ପାଖାପାଖି 15,000 ଥିଲା। ବାକି କାର୍ଡ଼ରେ କିଛି ଅଫର୍ ଏକା ହେଇକିନା ତାପରେ କିଛି ଡିସକାଉଣ୍ଟ ମିଳିକିନା ଆସିଛି। ଆଉ ଏଇ ଫୋନ୍ର ଯେଉଁ କିଣିଛି ମୁଁ, ଆର ହେଉଛି ଦେଇଦେବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କଟା ଦେଇଦେବି। ତ ମାନେ ମୁଁ ଆକ୍ଚୁଆଲି କହୁଥିଲି କି ବେଶୀ ପଇସାର ହିଁ କିଣିବିନି ବୋଲିକା। ମୋତେ ଆକ୍ଚୁଆଲି ଫୋନ୍ରେ ବେଶୀ ପଇସା ସାରିବା ପସନ୍ଦ ନାହିଁ। ମୁଁ କହୁଥିଲି କି 10,000 ଭିତରେ ହିଁ ଯାହା ମିଳିବ। ଏପଟେ ପୁଣି ମୁଁ କହୁଥିଲି କି ନା, ମାନେ ମୋତେ କ୍ୟାମେରା ଦରକାର, କାହିଁକିନା ମୋତେ ଭିଡ଼ିଓ କରିବାର ଅଛି। ତ ମୋତେ କହିଲେ ତୁ ସବୁଆଡ଼ୁ କହିଲେ କେମିତିକା ହେବ। ତ କିଛି କିଛିର ରେଟିଂ ଦେଖିକିନା, ଆଉ ଗୋଟେ ବି ରେଡ଼ମିର ଗୋଟେ ଥିଲା, ତ ସବୁ ଦେଖିକିନା ଫାଇନାଲି ତାପରେ ଭାବିଲି କି ଏଇଟା ହିଁ କିଣିଦେବା ସାମସଙ୍ଗର। ତ ବାହାଘର ପରେ ଫର୍ଷ୍ଟ ଫୋନ୍ ସାମସଙ୍ଗ ଥିଲା। ତାପରେ ପୁଣି ବୁଲିବାଲିକି ମୋଟୋରୁ ଘିରି ଘିରି ହେଇକିନା ପୁଣି ଆସିକି ସାମସଙ୍ଗରେ ପହଞ୍ଚିଗଲି। ଦେଖାଯାଏ ଏଇଟା କ'ଣ କେତେ ଭଲ ହେଉଛି କି କେମିତିକା କ'ଣ ୟୁଜ୍ କରୁଛି। ବାକି ରିଭ୍ୟୁ ଆର ବହୁତ ଭଲ ଅଛି କି ଆର କ୍ୟାମେରା ଭଲ ବୋଲିକା, ଆଉ ଭଲ ଭଲ ବ୍ୟାଟେରୀ ବ୍ୟାକଅପ୍ ସେମିତିକା ଭଲ ବୋଲିକା। ଏଇଟା ହିଁ ଦେଖନ୍ତୁ, ଫୋନ୍ ଗୁଡ଼ାକ ଯେତେବେଳେ ନୂଆ ଥାଏ ନା, ବହୁତ ସୁନ୍ଦର ଲାଗେ। ଆଉ ନିଜେ ଯେତିକି ହ୍ୟାଣ୍ଡେଲ୍ କରିପାରିବ ଠିକ୍ ଅଛି। ଆଉ ୟୁଆନ୍ ପରିକା ଛୁଆ ଥିଲେ ସେ ଫୋନ୍ ମାସେ ଭିତରେ ଦୁନିଆ ସ୍କ୍ରାଚ୍ ହେଇକି ଅବସ୍ଥାରେ ନଥାଏ।
ତ ଏବେ ପୁରା ବଢ଼ିଆ ଲାଗିବ ଧରିବା ପାଇଁକା। ଏଇଠି ଏମିତିକା ଦେଖନ୍ତୁ, ଚାରିଟା ଏଇଟା ଏମିତିକା ଅଛି ସାମ୍ନାରେ, ଫ୍ରଣ୍ଟ। ଚାର୍ଜର। ପ୍ରାୟତଃ ସବୁଥିରେ ହେଉଛି ଇୟରଫୋନ୍ ଥାଏ, ବାକି ଏଇଥିରେ ତ ଇୟରଫୋନ୍ ନାହିଁ। ତ ଆଉ ଗୋଟେ କିଣିବି କି ନହେଲେ ଯଦି ମୋର ଯେଉଁଟା ଅଛି ସେଇଟା ଯଦି ହେଇପାରିବ ତ ଭଲ କଥା। ଆଉ ହେଉଛି ଏଇଟା ଫ୍ରଣ୍ଟ ଅଛି 13 MP ଅଛି, ମାନେ ଫ୍ରଣ୍ଟ କ୍ୟାମେରାର, ଆଉ ବ୍ୟାକ୍ଟା ଅଛି 48। ତ ଫ୍ରଣ୍ଟ ସେଲ୍ଫିଟା 13 ମୋତେ ଲାଗୁଛି ହେଇଯିବ, ବଟ୍ ସାମସଙ୍ଗର ଟିକେ ଭଲ କ୍ଲାରିଟି ଆସେ। ମୁଁ ଯେଉଁ ଫାର୍ଷ୍ଟ ଫୋନ୍ ୟୁଜ୍ କରିଥିଲି ସେମିତି କାହିଁ ଥିଲା। ଆଉ 48। ଆଉ ଏଇ ଯେଉଁ ଚାରିଟା କ୍ୟାମେରା ଅଛି, ଏଗୁଡ଼ା ସବୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ହେଇକିନା ଅଛି, ମୋତେ ତ ଏତେ ଆଇଡ଼ିଆ ନାହିଁ। ତ ସେତିକି ଖାଲି ଜାଣିଛି, ଫ୍ରଣ୍ଟ 13, ବ୍ୟାକ୍ ହେଉଛି 48। ଦେଖାଯାଉ ନେକ୍ସଟ ଭିଡ଼ିଓ ଗୁଡ଼ାକ ଯାହା କରିବି, ଏଇଥିରେ ହିଁ କରିବି। କେତେ କ୍ଲାରିଟି ଆସୁଛି, କ'ଣ ଆସୁଛି ଦେଖାଯାଉ। ମୁଁ ତ ଫୋନ୍ ଦେଖିକି ଟିକେ ଖୁସି ହେଇଗଲିଣି, ଆଉ ସୁନି ବି ପୁରା ଖୁସି କି ଫୋନ୍ ତାକୁ ହିଁ ଫୋନ୍ରୁ ବଞ୍ଚିବା ପାଇଁ ପଡ଼ିବ। ମୁଁ ପୁରୁଣା ଫୋନ୍ଟା ତାକୁ ଦେଇ ଦେଇକି ନା ଏଇ ଫୋନ୍ଟାକୁ ଏବେ ରଖିକି ତାକୁ ଦେଖିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଆପଣଙ୍କୁ ମୋ ଫୋନ୍ଟା କେମିତି ଲାଗିଲା କହିବେ। ମୁଁ ତ ଆଜି ଭାରି ଖୁସି ଅଛି। ଆଉ ଲିଙ୍କଟା ତ ମୁଁ ଦେଇ ଦେଇଥିବି। ଏଇଟା ହେଉଛି ଆର MRP ଲେଖା ହେଇଛି 14,999। ଆଉ ଫ୍ଲିପକାର୍ଟରେ ଏଇଟା ହେଉଛି ଥିଲା, ମାନେ MRP ତ ସେୟା ହିଁ, ତ କିଛି ଅଫ୍ ହେଇକିନା 12,499 ଏମିତିକା ଥିଲା। ତାପରେ କାର୍ଡ଼ ଡିସକାଉଣ୍ଟ ଏମିତି ହେଇକିନା 500 କି 1000 ଟଙ୍କା ଡିସକାଉଣ୍ଟରେ ଏଇଟା ମିଳିଛି। ତ ଚାଲନ୍ତୁ, ହେଇଗଲା ମୋର ଫୋନ୍, ଆଉ ସେଇ ଖୁସିରେ କିଛି ଗୋଟେ ସ୍ପେଶାଲ ବନେଇଦେବା। ଆଉ
ଆଜି ମୁଁ ବନେଇବି ଆପଲ୍ ପ୍ୟାନକେକ୍ ଟିକେ ଅଲଗା ଷ୍ଟାଇଲ୍ର। ତ ସେଇଥିପାଇଁକା ମୁଁ ଫାର୍ଷ୍ଟ ନେଲି ଅଟା, ମାନେ ଗୋଟେ ଛୋଟ ଗିନାର ଅଧାରୁ ଟିକେ ଅଧିକ ସେମିତିକା ହିଁ ନେଇଛି। ମାନେ ଯେତିକି ଆପଲ୍ ଆପଣ ନେବେ ନା, ସେଇ ହିସାବରେ ହିଁ ଆମାଉଣ୍ଟ ନେବେ। ମୁଁ ଗୋଟେ ହିଁ ଆପଲ୍ ନେଇଛି। ତ ସେଇ ଅଟାରେ ଟିକେ ଖାଲି ବେକିଂ ପାଉଡ଼ର ପକାଇଲି, ଆଉ ଚିନି ଆପଣଙ୍କୁ ଯେମିତିକା ମିଠା ସେଇ ହିସାବରେ ହିଁ ପକାଇବେ। ତାପରେ ସେ ସବୁକୁ ଭଲସେ ଟିକେ ମିଶାଇ ଦେଲି, ସେଥିରେ ଟିକେ ତେଲ ପକାଇଲି, ଆଉ ତାପରେ କ୍ଷୀର। ତାପରେ ତାକୁ ମୁଁ ଭଲସେ ମିଶାଇ ଦେବି। ମାନେ ଏଇଟା ବେଶୀ ପାଣିଆ ହେବନି କି ବେଶୀ ବି ଗାଢ଼ା ହେବନି, ତ କନସିଷ୍ଟେନ୍ସି ଠିକ୍ ରଖିବା ପାଇଁ ପଡ଼ିବ, କାହିଁକିନା ଏଇଟା ମାନେ ବହୁତ ଟାଇମ୍ ବେକ୍ କରାହେବନି। ଅତି ପାଣିଆ ହେଲେ ନା ମାନେ ପେଚପେଚିଆ ହେଇଯିବ। ତ ମୁଁ ଟିକେ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ଟିକେ ଲୁଣ ପକାଇକିନା ତାକୁ ଆଉ ଥରେ ମିଶାଇ ଦେଉଛି। ଆଉ ଦେଖନ୍ତୁ, କନସିଷ୍ଟେନ୍ସି ତା'ର ଏମିତିକା ହିଁ ରହିବ। ତାପରେ ଆପଲ୍ ଆପଣ ଚାହିଁଲେ ସ୍କିନ୍ କାଢ଼ିପାରିବେ, ବଟ୍ ମୁଁ ତାକୁ ସେମିତିକା ହିଁ ରଖିଛି। ଆଉ ତାକୁ ଏମିତିକା ଛୋଟ ଛୋଟ କରିକିନା ହିଁ କାଟୁଛି, ତାକି ମାନେ ଜଲ୍ଦି ଜଲ୍ଦି ସବୁକିଛି ହେଇଯିବ, ନହେଲେ ବଡ଼ ପିସ୍ ରହିଲେ ଟିକେ ଟାଇମ୍ ଲାଗିବ ନା, ତ ସେଇଥିପାଇଁକା ହିଁ। ଆଉ ତାପରେ ଦେଖନ୍ତୁ, ସବୁଯାକ ଆପଲ୍ କାଟି ସାରିଲା ପରେ ସେଥିରେ ଟିକେ ଲୁଣ ପକାଇଲି ଆଉ ଟିକେ ଚିନି ପକାଇଲି, କାହିଁକିନା ବ୍ୟାଟରରେ ବି ଚିନି ପଡ଼ିଛି ନା। ତ ତାକୁ ଟିକେ ଭଲସେ ମିଶାଇ ଦେଉଛି। ତାପରେ ମୁଁ ଗୋଟେ ପ୍ୟାନ୍ ନେଉଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଯେଉଁ ଚିନି ଆଉ ଲୁଣ ମିଶାଇଥିଲି ଯେଉଁ ଆପଲ୍, ତାକୁ ସେଇଥିରେ ମୁଁ ପକାଇ ଦେଉଛି। ଆପଣମାନେ ଏମିତିକା ଥରେ ଘରେ ବନେଇକିନା ଖାଆନ୍ତୁ, ଆଉ କେମିତିକା ଲାଗିଲା ମୋତେ କହିବେ ନିଶ୍ଚୟ। ଏଇଟା ଟିକେ ହେଲ୍ଦି ବି। ତ ତାପରେ ଦେଖନ୍ତୁ, ଆପଲ୍ ପକାଇଲା ପରେ ତା ଉପରେ ମୁଁ ଏମିତି ସେ ବ୍ୟାଟରକୁ ପକାଇଦେଲି। ଚାହିଁଲେ ମଇଦାରେ ବି କରିପାରିବେ, ବଟ୍ ମୁଁ ଅଟାରେ ହିଁ କରିଛି। ବେଶୀ କିଛି କାମ ନାହିଁ, ଇଜି ହିଁ। ଏମିତି ବ୍ୟାଟର ଆପଣ ପକାଇଦେଲେ ଆଉ ଆକୁ କିଛି କରିବାର ନାହିଁ। ତାପରେ ଆକୁ ଢାଙ୍କି ଦେବା 4ରୁ 5 ମିନିଟ୍ ପାଇଁକା। ତ ତଳ ପଟଟା ହେବା ଯାଏଁ ହିଁ ଆମକୁ ଦେଖିବା ପାଇଁ ପଡ଼ିବ। ସେମିତି କିଛି ମାନେ ନାହିଁ କି 4-5 ମିନିଟ୍ ବୋଲିକା, କେତିକି କ'ଣ ନେଇଛନ୍ତି ସେ ଅନୁସାରେ ହିଁ ଦେଖିକି କରିବା ପାଇଁ ପଡ଼ିବ। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିବା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ିକିନା ଦେଖିଲି ଯେ ମାନେ ହେଇ ଆସିଲାଣି ବୋଲିକା। ଉପର ପଟଟା ଦେଖିକି ଜାଣିପାରୁଥିବେ ସିଝି ଆସିଛି ବୋଲିକା। ଏଇଟା ଯେହେତୁ ଟିକେ ନରମ ଥିବ, ତ ବହୁତ କେୟାରଫୁଲି ହିଁ ଆକୁ ଆର ପଟକୁ ପଲଟାଇବା ପାଇଁ ପଡ଼ିବ, ନହେଲେ ପୁରା ଭାଙ୍ଗିଯିବ। ତ ମୁଁ ଏଇଟାକୁ ସେଥିରୁ କାଢ଼ିଦେଲି ଆଉ ଟିକେ ହିଁ ବାସ୍ ତେଲ ପକାଇଛି, ବେଶୀ ପକାଇନି। ବହୁତ ମାନେ ଜଷ୍ଟ ଗ୍ରୀସ୍ କଲା ପରିକା ଯେତିକି ତେଲ ଦରକାର ସେତିକି ହିଁ ତେଲ ପକାଇକିନା ଯେଉଁ ପଟଟା ଉପର ପଟେ ଥିଲା ସେଇ ପଟଟାକୁ ଆମେ ପୁଣି ତଳ ପଟକୁ କରିଦେବା, ତାକି ସେଇଟା ଟିକେ ତେଲରେ ହେଇଯିବ। ଆଉ ଆମେ ତାକୁ ଆଉ ଟିକେ ଟାଇମ୍ ପାଇଁକା ପୁଣି ଢାଙ୍କିକି ବସେଇଦେବା। ବାସ୍, ହେଇଗଲା ମୋର ଆପଲ୍ ପ୍ୟାନକେକ୍।
ଏଟାକୁ ଆପଣ ସେମିତିକା ବି ଖାଇପାରିବେ, ନହେଲେ ଛୁଆମାନଙ୍କ ପାଇଁକା ଟିକେ ଚକୋ ସିରପ୍ ଉପରେ ପକାଇଦେବେ, ନହେଲେ ଟିକେ ହନି ପକାଇଦେବେ, ଯେମିତି ହେଲେ ବି ବଢ଼ିଆ ଲାଗିବ। ଏତିକିରେ ମୋର ଆଜି ସ୍ପେଶାଲ୍ ସରୁନି, ମୁଁ ଟିକେ ଅଟା କାକରା ବି କରିଛି, କାହିଁକି ନା ଏଇଟା ତ ୟୁଭାନ ପାଇଁକା ହେଇଗଲା। ୟୁଭାନ ତାର ଦେଖିକିନା କହୁଛି କି ସେଇଟା ହେଉଛି ଆପଲ୍ ପିଜ୍ଜା ବୋଲିକା। ତ ପୁର ସରିଯାଇଥିଲା ବୋଲିକା ଦୁଇ ତିନିଟା ସାଦା କାକରା ବି କରିଦେଇଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ।